ଯେତେବେଳେ କେହି ଝିଅ ବା ପୁଅ ଆପଣଙ୍କୁ ଇଗ୍ନୋର କରେ, ଆପଣଙ୍କ ପ୍ରତି ତାର ଆଟେନସନ୍ ଆଣିବା ପାଇଁ, ତାକୁ ଆଟ୍ରାକ୍ଟ କରିବା ପାଇଁ, ଆପଣଙ୍କ ପ୍ରତି ତା ଭଲ ପାଇବା ବଢ଼ାଇବା ପାଇଁ ବା ଆପଣଙ୍କ ପ୍ରତି ତା ଭଲ ପାଇବା ଫେରାଇ ଆଣିବା ପାଇଁ ଆପଣଙ୍କ ପାଖରେ ଦୁଇଟି ରାସ୍ତା ଥାଏ। ପ୍ରଥମ ରାସ୍ତା ହେଉଛି ଆପଣ ତାକୁ ଇଗ୍ନୋର କରନ୍ତୁ ଓ ତାର ଇଗୋ ହର୍ଟ କରନ୍ତୁ। ଯଦି ଆପଣ ଏପରି କରିପାରନ୍ତି ତ ସେ ମଣିଷ ଆପଣଙ୍କ ପ୍ରେମକୁ ଫେରି ଆସିବାକୁ ମଜବୁର ହୁଏ। ଆପଣ ଭାବନ୍ତି ଏପରି କଲେ ହୁଏତ ସେ ମୋତେ ଭୁଲି ଯାଇପାରେ କିମ୍ବା ମୋ ପ୍ରତି ଆଟ୍ରାକ୍ଟ ହେବନି। ସେକେଣ୍ଡ ରାସ୍ତା ହେଉଛି ଆପଣଙ୍କ ଭିତରେ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ, କିଛି ନୂଆ କରିବାକୁ ପଡ଼ିବ। ଏ କାମଟା ବି ଆପଣ କରିପାରନ୍ତିନି, କାହିଁକି ନା ଆପଣ ଜାଣିପାରନ୍ତିନି ଯେ କ'ଣ ଚେଞ୍ଜେସ୍ କରିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆପଣଙ୍କୁ ଏ ଦୁଇଟି ଟେକ୍ନିକ୍ ଆଭଏଡ଼ କରି ଥାର୍ଡ ପଏଣ୍ଟ ଉପରେ କାମ କରିବାକୁ ପଡ଼ିବ, ଯାହାକି ଆଜି ଭିଡ଼ିଓରେ ଡିସ୍କସ୍ କରିବା। ତେଣୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ଏ ଥାର୍ଡ ଟେକ୍ନିକ୍ ଆପଣଙ୍କ ପାଇଁ ବହୁତ ସିମ୍ପଲ ଓ ସ୍ମୁଥ ମଧ୍ୟ। ଏଥିରେ ଆପଣଙ୍କୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ ଓ ଏହା ସହିତ ଟିକେ ଆକ୍ଟିଂ କରିବାକୁ ପଡ଼ିବ। ଆପଣଙ୍କ ପାର୍ଟନର ଯେତେବେଳେ ଆପଣଙ୍କୁ ଇଗ୍ନୋର କରିବାକୁ ଲାଗେ, ତା ସାମ୍ନାରେ ଆପଣଙ୍କୁ ଦୁଃଖ କରିବା ଦରକାର ନାହିଁ କି ତା ସାମ୍ନାରେ ଓଭର ରିଆକ୍ଟ କରିବା ଦରକାର ନାହିଁ। ଯଦି ଆପଣଙ୍କ ରିଲେସନସିପ୍ରେ ଏପରି ହେଉଛି, ସେ ଆପଣଙ୍କୁ ଇଗ୍ନୋର କରୁଛି, ଆପଣଙ୍କୁ ଟାଇମ୍ ଦେଉନି, ଆପଣଙ୍କ କଥାରେ ରାଜି ହେଉନି, ତା ସାମ୍ନାରେ ଏପରି ରିଆକ୍ଟ କରନ୍ତୁ ଯେମିତି ତା ବ୍ୟବହାର ଆପଣଙ୍କୁ କିଛି ବି ଫରକ ପଡ଼ୁନି। ଧରନ୍ତୁ ତାଙ୍କର କଲ୍ ଆସୁନି, ମେସେଜ ଆସୁନି, କଥାବାର୍ତ୍ତା ବି କମ୍ କରିସାରିଲେଣି, କିନ୍ତୁ ଆପଣ ତାକୁ ବାରମ୍ବାର ପଚାରନ୍ତି, କାହିଁକି ମେସେଜ କରୁନ, କଲ୍ କାହିଁକି କରୁନ, କଥାବାର୍ତ୍ତା କରିବାକୁ ତୁମ ପାଖରେ ଟାଇମ୍ କାହିଁକି ନାହିଁ? ଏପରି କହି ଆପଣ ତା ପଛରେ ପଡ଼ିଯାଆନ୍ତି, ଆପଣ ବ୍ୟସ୍ତ ହୋଇଯାଆନ୍ତି। ଆପଣ ତାକୁ ବାରମ୍ବାର ପଚାରନ୍ତି ଯେ କାହିଁକି ଇଗ୍ନୋର କରୁଛ? କିନ୍ତୁ ଆପଣଙ୍କୁ ଏପରି କରିବା ଦରକାର ନାହିଁ। ଆପଣଙ୍କୁ ନିଜ ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତାକୁ ଦେଖାଇ ଦେବାକୁ ପଡ଼ିବ ଯେ ଆପଣ ଆଉ ଆଗ ପରି ନାହାନ୍ତି, ଆପଣ ଆଗ ଅପେକ୍ଷା ଟିକେ ସେଲଫିସ୍ ହୋଇଗଲେଣି। ଏ ପର୍ଯ୍ୟନ୍ତ ଆପଣ ତାର ଭଲ ପାଇଁ ଚିନ୍ତା କରୁଥିଲେ, କିନ୍ତୁ ଆପଣ ଏବେ କ'ଣ କରୁଛନ୍ତି ନା କେବଳ ନିଜ ବିଷୟରେ ଚିନ୍ତା କରୁଛନ୍ତି। ଜଣେ ସ୍ୱାର୍ଥପର ମଣିଷ ପରି କେବଳ ନିଜ କଥା ଭାବୁଛନ୍ତି। ତାକୁ ଏପରି କିଛି ଶୋ କରିବାକୁ ପଡ଼ିବ ଯେମିତି ଆପଣ ନିଜ ପାଇଁ କିଛି କରୁଛନ୍ତି ବା ନିଜ ବିଷୟରେ କିଛି ଭଲ ଚିନ୍ତା କରୁଛନ୍ତି। ତାକୁ ଦେଖାଇ ଦେବାକୁ ପଡ଼ିବ ଯେ ଆପଣ ଏବେ ଜିମ୍ ଯାଇ ପ୍ରାକ୍ଟିସ୍ କରୁଛନ୍ତି, ନିଜ ଶରୀର ପ୍ରତି ଧ୍ୟାନ ଦେଉଛନ୍ତି, ଚାକିରି ପାଇଁ ଟ୍ରାଏ କରୁଛନ୍ତି ଓ ପାଠପଢ଼ାରେ ଧ୍ୟାନ ଦେଉଛନ୍ତି। ଆଉ ମଧ୍ୟ ଆପଣ ଆଗ ଅପେକ୍ଷା ଟିକେ ସ୍ମାର୍ଟ ହୋଇଗଲେଣି। ଆପଣ ଡ୍ୟାନ୍ସ କ୍ଲାସ୍, ଯୋଗ କ୍ଲାସ୍, କରାଟେ କ୍ଲାସ୍ ବା ଆଉ କେଉଁଥିରେ ଜଏନ୍ କରିଛନ୍ତି ଓ ନିଜ ପାଇଁ କିଛି ଉନ୍ନତିମୂଳକ କାମରେ ଏବେ ବିଜି ରହୁଛନ୍ତି। ଆପଣଙ୍କ ପାର୍ଟନର ଜାଣିବା ଦରକାର ଯେ ଆପଣ ନିଜ ପର୍ସନାଲ ଲାଇଫ ପାଇଁ ଏବେ ବହୁତ ଆକ୍ଟିଭ ଅଛନ୍ତି। ତାଙ୍କ ଅପେକ୍ଷା ଆପଣ ନିଜ ଉପରେ ଅଧିକ ଇଣ୍ଟରେଷ୍ଟ ଦେଉଛନ୍ତି। ଯେତେବେଳେ ଆପଣ କାହା ପଛରେ ଗୋଡ଼ାନ୍ତି, କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି, ଅଧିକ ରେସ୍ପେକ୍ଟ ଦେଖାନ୍ତି, ତାକୁ ଅଧିକ ଭଲ ପାଇବା ଦିଅନ୍ତି, ତ ଆପଣଙ୍କ ପ୍ରତି ତା ଧ୍ୟାନ କମିଯାଏ। ସେ ଜାଣିଥାଏ ଆପଣ ସବୁବେଳେ ତା ପଛପଟରେ ଅଛନ୍ତି, ତେଣୁ ତା ନଜର ଆପଣଙ୍କ ଉପରେ ପଡ଼େନି। କିନ୍ତୁ ଯେତେବେଳେ ଆପଣ ନିଜ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟରେ ବିଜି ରୁହନ୍ତି, ତା ଅପେକ୍ଷା ନିଜ ପାଇଁ କିଛି କରନ୍ତି, ସେତେବେଳେ ଅଟୋମେଟିକ୍ ତା ନଜର ଆପଣଙ୍କ ଉପରେ ପଡ଼େ ଓ ଆପଣ ତା ସାମ୍ନା ପଟକୁ ଚାଲି ଆସନ୍ତି। ତାକୁ ଲାଗିବ ତା ଅପେକ୍ଷା ଆପଣ ନିଜ ଲାଇଫରେ ବିଜି ରହୁଛନ୍ତି, ନିଜ ପାଇଁ କିଛି କରୁଛନ୍ତି ବା ନିଜକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆପଣ କାହାକୁ ନିଜ ଆଡ଼କୁ ଆଟ୍ରାକ୍ଟ କରିବାକୁ ଚାହାନ୍ତି ତ ଏଥିପାଇଁ ଆପଣଙ୍କ ଲୁକ୍ ମ୍ୟାଟର କରିଥାଏ। ତେଣୁ ଆପଣଙ୍କ ଲୁକ୍ ଆଗ ଅପେକ୍ଷା ଆଉ ଟିକେ ଆଟ୍ରାକ୍ଟିଭ କରିବା ଦରକାର। କେହି ଆପଣଙ୍କୁ ଇଗ୍ନୋର କରୁଛି ତ ଏହାର ଅର୍ଥ ଆପଣ ତା ପଛରେ ପଡ଼ିଯାଇଥିଲେ, ତା ପାଇଁ ନିଜର ମୂଲ୍ୟବାନ ସମୟ ବର୍ବାଦ କରିଥିଲେ, ଆପଣଙ୍କ ଅପେକ୍ଷା ତାକୁ ଅଧିକ ଭ୍ୟାଲୁ ଦେଉଥିଲେ। ଆପଣ ଏପରି ନକରି ନିଜର ପର୍ସନାଲ ଲାଇଫରେ ଆକ୍ଟିଭ ହୋଇଯାଆନ୍ତୁ। ତାକୁ ଏପରି ରିଆକ୍ଟ କରନ୍ତୁ ଯେମିତି ଆପଣ ନିଜ ପର୍ସନାଲ ଲାଇଫରେ ବିଜି ରହୁଛନ୍ତି। ତା ମାନେ ନୁହେଁ ଯେ ଆପଣ ତାକୁ ଇଗ୍ନୋର କରିବେ। ଆପଣ ତାକୁ ସେପରି କିଛି ସିଗ୍ନାଲ ଦିଅନ୍ତୁନି ଯେମିତି ସେ ଭାବିବ ଆପଣ ତାକୁ ଇଗ୍ନୋର କରୁଛନ୍ତି। ତାକୁ କନଫ୍ୟୁଜ କରି ରଖନ୍ତୁ। ସେ ଜାଣିପାରିବନି ଯେ ଆପଣ ତା ପ୍ରତି ଆଉ ଇଣ୍ଟରେଷ୍ଟେଡ ଅଛନ୍ତି କି ନାହାନ୍ତି। ତାକୁ ସେପରି କିଛି କ୍ଲିଅର ଜଣା ନ ପଡ଼ିବା ଦରକାର। ଆପଣଙ୍କ ରିଆକ୍ସନ ଦେଖି ସେ ବାରମ୍ବାର କନଫ୍ୟୁଜ ହେବା ଦରକାର। ହୋଇପାରେ ସେ ଆପଣଙ୍କୁ କହିପାରେ, ତୁମେ ଆଜିକାଲି ଆଉ କଥା ହେଉନ କାହିଁକି, ମେସେଜ କାହିଁକି କରୁନ? ଆପଣ ତାକୁ କହିପାରନ୍ତି, ତୁମେ ହୁଏତ ବିଜି ଥିବ, ମୋ ସହିତ କଥା ହେବାକୁ କାଳେ ତୁମର ଇଚ୍ଛା ନଥିବ, ସେଥିପାଇଁ କରୁନଥିଲି।
କିନ୍ତୁ ଆପଣ ତା ସହିତ କଥାବାର୍ତ୍ତା ଚାଲୁ ରଖନ୍ତୁ, ଟିକେ ରୋମାଣ୍ଟିକ୍ କଥା ହୁଅନ୍ତୁ, କିନ୍ତୁ ନିଜ ବିଷୟରେ ତାକୁ କ୍ଲିଅର କିଛି ଜଣାନ୍ତୁନି। ତାକୁ ସବୁବେଳେ କନଫ୍ୟୁଜରେ ରଖନ୍ତୁ। ଆପଣଙ୍କର ଏ ବିହେଭିଅର ତାକୁ ଆପଣଙ୍କ ପ୍ରତି ଆଟ୍ରାକ୍ଟ କରିବାକୁ ମଜବୁର କରିବ। ଆପଣ ତାକୁ ଜଣାଇଦେଲେ ଯେ ତା ବିହେଭିଅର ଦ୍ୱାରା ଆପଣଙ୍କୁ କିଛି ବି ଫରକ ପଡ଼ିଲାନି, ଏ କଥା ଭାବି ସେ କନଫ୍ୟୁଜ ହୋଇଯିବ। ସେଥିପାଇଁ ସେ ପୁନର୍ବାର ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବାକୁ ବାଧ୍ୟ ହେବ।